ଗୁପଚୁପ_ବିକାଳିରୁ_ବନ୍ଧୁକ_କାରବାର, ପୋଲିସ କବଜାରେ ଆନ୍ତଃରାଜ୍ୟ ବନ୍ଧୁକ ବ୍ୟବସାୟୀ। ୫ ଜଣଙ୍କୁ ଦେଶୀ ବନ୍ଧୁକ ଓ ଗୁଳି ସହ କାବୁ କଲା ବରଗଡ଼ ଟାଉନ୍ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୫ଟି ବନ୍ଧୁକ, 34ଟି ଗୁଳି, ୩ଟି ବାଇକ୍, 10ଟି ମାଗାଜିନ୍, ୭ଟି ମୋବାଇଲ, ଲୁହା ରଡ୍, ୨ଟି ଛୁରୀ, ମାସ୍କ ସମେତ ବିଭିନ୍ନ ସାମଗ୍ରୀ ଆଦି ଜବତ କରାଯାଇଛି। ବରଗଡ଼ ଜିରା ବ୍ରିଜ୍ ନିକଟରୁ ଡିଲ୍ ବେଳେ କାବୁ କରିଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରେ ବିହାରର ୨ ଜଣ ଏବଂ ବରଗଡ଼ ଜିଲ୍ଲାର ୩ ଜଣ ଅଛନ୍ତି। ଦେଶୀ ବନ୍ଧୁକ ସବୁ ବିହାରରୁ 50,000 ଟଙ୍କାରେ ଆଣି 65ରୁ 70,000 ଟଙ୍କାରେ ବିକ୍ରି କରିଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମ ପାଖରେ ଟାଉନ୍ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି ୫ ଜଣକୁ ବନ୍ଧୁକ ସହିତ, ୫ଟା ବନ୍ଧୁକ ସହିତ ଗିରଫ କରିଛି। ତ ଇଏ ୫ ଜଣରୁ ଆମର ୨ ଜଣ ହେଉଛି ବିହାରର, ଆଉ ୩ ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଇଏ ଲୋକ ମିଳିଛି ଆଉ କାଲି ଧରିକି ଏବେ ତାଙ୍କୁ ଫରୱାର୍ଡ କରାଯାଇଛି।